ପ୍ରଚଣ୍ଡ ଅବ୍ୟବସ୍ଥା ଏ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ମୋ ସହଯୋଗୀ ସୁଶ୍ରୀ ମଧ୍ୟ ଉପସ୍ଥିତ ହେଲେଣି। ଲଗାତାର ଭାବରେ ସକାଳୁ ସକାଳୁ ଏହି ଘଟଣା ଯେତେବେଳେ ଆମ ସାମ୍ନାକୁ ଆସିଲା, ତୁରନ୍ତ ହିଁ ଆମେ ଏହି ଘଟଣାକୁ ନେଇକରି ଆପଣଙ୍କ ସାମ୍ନାରେ ପହଞ୍ଚିଥିଲୁ ଯେ କାହିଁକି ଏଭଳି ଏକ ତ୍ରୁଟି ଘଟିଲା, କାହିଁକି ଏଭଳି ଏକ ଅବହେଳା ଏବଂ ପ୍ରଶାସନ କ'ଣ କରୁଥିଲା ସେଠି ଏବଂ କାହିଁକି ପୋଲିସ ପ୍ରଶାସନ ପୂର୍ବାନୁମାନ ଏବଂ ଆକଳନ କରିପାରିଲା ନାହିଁ, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଲା, ଏଭଳି ଏକ ସ୍ଥିତି ଉପୁଜିଲା। ଏ ବାବଦରେ ଲଗାତାର ଭାବରେ ଆମେ ବିଭିନ୍ନ ପ୍ରତିକ୍ରିୟା ନେଉଛୁ, କିନ୍ତୁ ସବୁଠାରୁ ବଡ଼ ପ୍ରତିକ୍ରିୟା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆସିଛି। ମୁଁ ମୋ ସରକାର ଏନେଇ କ୍ଷମା ମାଗୁଛୁ ଏବଂ ଇଏ ହେଉଛି ଟିଭି ସ୍କ୍ରିନ୍ରେ ଆସୁଥିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରତିକ୍ରିୟା। ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ, ମୁଁ ମୋ ସରକାର କ୍ଷମା ମାଗୁଛୁ। ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ। ସରକାର ଏ ଘଟଣାର ସମ୍ବେଦନଶୀଳତାକୁ ବୁଝୁଛନ୍ତି। ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ମୁଁ ଦେଇଛି। ମୃତକଙ୍କ ପରିବାରକୁ ସମବେଦନା ଜଣାଉଛି ଏବଂ ଇଏ ବଡ଼ ଖବର ଆସୁଛି ଯେ ପ୍ରଚଣ୍ଡ ଅବ୍ୟବସ୍ଥା କାହିଁକି ସାମ୍ନାକୁ ଆସିଲା, କେଉଁଠି ରହିଲା ତ୍ରୁଟି ଏବଂ ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ ଫିକ୍ସ କରାଯିବ। ଏକଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତରଫରୁ ଯେଉଁ ବୟାନ ଆସିଛି, ଯେଉଁ ପ୍ରତିକ୍ରିୟା ଆସିଛି, ମୁଁ ମୋ ସରକାର କ୍ଷମା ମାଗୁଛୁ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଅର୍ଥାତ୍ ଆକାଉଣ୍ଟେବିଲିଟି ଫିକ୍ସ କରାଯିବ। ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ନିକଟରେ ଆମେ କ୍ଷମା ପ୍ରାର୍ଥନା କରୁଛୁ ବା ମୁଁ କ୍ଷମା ପ୍ରାର୍ଥନା କରୁଛି। ସୁରକ୍ଷା ଅବହେଳାର ତଦନ୍ତ କରାଯିବ, ଅର୍ଥାତ୍ କେଉଁଠି ନା କେଉଁଠି ସୁରକ୍ଷାର ଅବହେଳା ହୋଇଛି, ଏ କଥାକୁ ସରକାର ସ୍ୱୀକାର କରିନେଲେ। ଯେତେବେଳେ ରାଜ୍ୟର ମୁଖିଆ ଏକଥା କହୁଛନ୍ତି, ସେତେବେଳେ ମୃତକଙ୍କ ପରିବାରକୁ ସମବେଦନା ଜଣାଉଛି ଏବଂ ମୁଖ୍ୟମନ୍ତ୍ରୀ କଥାରୁ, ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ପ୍ରତିକ୍ରିୟାରୁ ଏକଥା ସାମ୍ନାକୁ ଆସିଲାଣି। ସରକାର ଏ ଘଟଣାକୁ ଖୁବ୍ ଗମ୍ଭୀରତାର ସହିତ ନେଉଛନ୍ତି, କାରଣ ଇଏ ତିନି ଜଣଙ୍କ ମୃତ୍ୟୁ ଘଟିବା, ଅନେକ ଆହତ ହେବା ଇଏ ଯେତିକି ବଡ଼ କଥା, ସବୁଠାରୁ ବଡ଼ କଥା ହେଉଛି ଆହୁରି ଆହ୍ୱାନ ସୃଷ୍ଟି ହେଉଛି ସରକାର, ବ୍ୟବସ୍ଥା, ପ୍ରଶାସନ ଆଗରେ ଯେ ଆଗକୁ ବାହୁଡ଼ା ଅଛି, ଆଗକୁ ନୀଳାଦ୍ରି ବିଜେ, ସୁନା ବେଶ ଅନୁଷ୍ଠିତ ହେବ, ଅଧରପଣା ନୀତି ଅନୁଷ୍ଠିତ ହେବ ଏବଂ ସ୍ୱାଭାବିକ ଭାବରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ସରକାରଙ୍କୁ, ବ୍ୟବସ୍ଥାକୁ, ପ୍ରଶାସନକୁ, ପୋଲିସକୁ ନିଶ୍ଚିତ କରିବାକୁ ପଡ଼ିବ। ଅର୍ଥାତ୍ କେଉଁଠି ନା କେଉଁଠି ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଦର୍ଶନ ସରକାରଙ୍କ ଆଗରେ ଏକ ବଡ଼ ଚ୍ୟାଲେଞ୍ଜ ବା ପ୍ରଶାସନ ବା ପୋଲିସ ଆଗରେ ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ସାମ୍ନାରେ ଉଭା ହେବ ନିଶ୍ଚିତ ଭାବରେ ଏବଂ ସରକାର ଏହାକୁ ଗମ୍ଭୀରତାର ସହିତ ନ ନେଲେ ଏ ବାବଦରେ ଏକଥା ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଅବହେଳା ଅକ୍ଷମଣୀୟ, ମୁଁ ମୋ ସରକାର କ୍ଷମା ମାଗୁଛୁ। ଇଏ ବଡ଼ ପ୍ରତିକ୍ରିୟା ସୁଶ୍ରୀ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଖୁବ୍ ଗମ୍ଭୀରତାର ସହିତ ପ୍ରସଙ୍ଗକୁ ନେଲେ।
କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଆଇନ ମନ୍ତ୍ରୀ ମଧ୍ୟ ନେଇଛନ୍ତି ଏବଂ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏହାକୁ ନେଇକି। ଏବଂ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି କି ଏ ପୁରା ଘଟଣାର ତଦନ୍ତ କରାଯିବ, ଯେ କେହି ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏ ପୁରା ଘଟଣାରେ। ସେପଟେ ଆଜି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିବା ଯେଉଁ କଥା ଭବାନୀ କହିଲେ ଏବଂ ଏ ପୁରା ଘଟଣାକୁ ନେଇକି ଭବାନୀ ଦେଖନ୍ତୁ, ରଥଯାତ୍ରା ଠାରୁ ନେଇ ଆରମ୍ଭରୁ ଏବଂ ଗତକାଲି ପର୍ଯ୍ୟନ୍ତ 2 ଦିନ ରଥଯାତ୍ରା ଇଏ ଅଘଟଣମୟ ରହିଲା, ଯାହାକୁ ନେଇକି ଆଜି ଭାରତୀୟ ଜନତା ପାର୍ଟିକୁ କଟାକ୍ଷ କରିଛନ୍ତି ବିଜୁ ଜନତା ଦଳର ନେତା।
ସୁଶ୍ରୀ, ଇଏ ଘଟଣାକ୍ରମ ଯଦି ଆମେ ଦେଖିବା ତାହେଲେ ଘଟଣାକ୍ରମ ବାବଦରେ ଆପଣ ଜଣାନ୍ତୁ ଦର୍ଶକଙ୍କୁ।
ଏବଂ ପୁରା ଘଟଣାକ୍ରମ କିଛି ଏମିତି ଥିଲା ଯାହାକୁ ସ୍କ୍ରିନରେ ଆମେ ଦେଖାଉଛୁ। ଶନିବାର ରାତି 12:22ରେ ତିନି ରଥରେ ଠାକୁରଙ୍କର ପହୁଡ଼ ପଡ଼ିଲା। ରଥାରୂଢ଼ ଠାକୁରଙ୍କୁ ଦେଖିବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ବଢୁଥିଲା ଏବଂ ପହୁଡ଼ ପଡ଼ିଥିବାରୁ ରଥ ଆଗରେ ବସି ରହିଥିଲେ ଶ୍ରଦ୍ଧାଳୁ। ରଥ ଆଗରେ ମିଳୁଥିବା ପଲିଥିନ୍ ଜରି କିଣି ରଥ ଆଗରେ ଭକ୍ତମାନେ ବସି ରହିଥିଲେ ଏବଂ ଧୀରେ ଧୀରେ ତିନି ରଥ ଓ ଶ୍ରୀ ଗୁଣ୍ଡିଚା ମନ୍ଦିର ଆଗରେ ପ୍ରବଳ ଗହଳି ଲାଗିଥିଲା ଭକ୍ତଙ୍କର। 3:45ରେ ପ୍ରଥମେ ଶ୍ରୀ ବଳଭଦ୍ର ଆଉ ପରେ ଦେବୀ ସୁଭଦ୍ରାଙ୍କର ପହଡ଼ ଖୋଲିଲା। ଜୟ ଜଗନ୍ନାଥ ଧ୍ୱନି ସାଙ୍ଗକୁ ଭିଡ଼ ରଥ ଆଗକୁ ମାଡ଼ି ଆସିଥିଲା। ଯେଉଁମାନେ ବସିଥିଲେ ସେମାନେ ରଥ ଆଡ଼କୁ ଆସି ଯାଇଥିଲେ ଏବଂ ଭିଡ଼ ଭିତରେ ଏକ ଟ୍ରକ୍ ଯୋଗେ ଚାରମାଳ କାଠ ଆସି ପହଞ୍ଚିଥିଲା। ପ୍ରଭୁଙ୍କ ସେବା ପାଇଁ ପାଖାପାଖି 4ଟା ବେଳକୁ ଶ୍ରୀ ଜଗନ୍ନାଥଙ୍କର ପହୁଡ଼ ଖୋଲିଲା ଏବଂ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଭିଡ଼ ନିୟନ୍ତ୍ରଣ ବାହାରେ ହେଇଯାଇଥିଲା। ପ୍ରଥମେ ଦେବୀ ସୁଭଦ୍ରା, ତାପରେ ବଳଭଦ୍ର ଏବଂ ତାପରେ ଜଗନ୍ନାଥଙ୍କ ପହୁଡ଼ ଖୋଲିଥିଲା ଏବଂ ଯୋଉ ଭିଡ଼ ଥିଲା, ଯେଉଁମାନେ ଜରିରେ ବସିଥିଲେ ସେମାନେ ଚାଲି ଯାଇଥିଲେ ଆଗକୁ।
ଓକେ ସୁଶ୍ରୀ, ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣାଟିଏ ଘଟିଲା ଏବଂ ଯେଉଁଥିରେ କି ଆଜି ସକାଳେ ଯେହେତୁ ପହଡ଼ ଯେତେବେଳେ ଖୋଲିଲା ମହାପ୍ରଭୁଙ୍କର, କାଲି ରାତି ପହଡ଼ ପଡ଼ିବା ପର୍ଯ୍ୟନ୍ତ ନୀତିକାନ୍ତି ଠିକ୍ ସମୟରେ ଥିଲା। କାହିଁକି ଅଧିକାଂଶ ସମୟରେ ମହାପ୍ରଭୁଙ୍କର ନୀତିକାନ୍ତି ଡେରି ହେବା କାରଣରୁ ରାତି ମହାପ୍ରଭୁ ଅନିଦ୍ରା ହୁଅନ୍ତି। କାଲି କିନ୍ତୁ 12ଟା ସୁଦ୍ଧା ସମସ୍ତ ନୀତିକାନ୍ତି ସାରିକି ପହଡ଼ ବି ପଡ଼ିଲା ଏବଂ ସକାଳେ ପହଡ଼ ଖୋଲା ହେଲା ବେଳକୁ ଦର୍ଶନ କରିବାକୁ ଭକ୍ତମାନଙ୍କ ଭିତରେ ଯେଉଁ ଥିଲା ଉତ୍କଣ୍ଠା, ସେଇ ଦୃଷ୍ଟିରୁ ଅନେକ ଲୋକ ସେଠି ତଳେ ପାରିକି ବସିଥିଲେ ଏବଂ ପଛପଟୁ ଯେତେବେଳେ ଭକ୍ତମାନେ ମାଡ଼ି ଆସିଲେ ପଛପଟୁ ଦର୍ଶନ କରିବା ପାଇଁ ପାଖରୁ ଟିକେ, ସେତେବେଳେ ସେମାନଙ୍କୁ ଝୁଣ୍ଟିଛନ୍ତି, ସେମାନେ ସେଠି ପଡ଼ିଛନ୍ତି। ପଡ଼ିବା ପରେ ସେଭଳିଆ ଭାବରେ ଟିକେ ଅସୁବିଧା ହେଇଛି, ଯାହାଫଳରେ କି ଦୁର୍ଭାଗ୍ୟଜନକ ଭାବରେ 3 ଜଣଙ୍କର ସେଥିରେ ଦେହାନ୍ତ ହେଇଛି। ବାକି ଆଉ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କର ଆହତ ସାମାନ୍ୟ ଅଛି, ସେମାନେ ସୁସ୍ଥତା ଭିତରେ ଅଛନ୍ତି। ଯେଉଁ 6-7 ଜଣ ଏବେ ଡାକ୍ତରଖାନାରେ ବି ଚିକିତ୍ସିତ ହେଉଛନ୍ତି। ଆମେ ସେ ବାବଦରେ ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବିଭିନ୍ନ ସ୍ତରର ଆଲୋଚନା, ବିଭିନ୍ନ କ'ଣ ନିଷ୍ପତ୍ତି ନିଆଯିବ ସେ ବାବଦରେ କରିସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଗୋଟିଏ କଥା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କର ସୋସିଆଲ ମିଡ଼ିଆ ଜରିଆରେ ଜଣେଇଛନ୍ତି ଯେ ଏଇ ଯେଉଁ ଘଟଣାଟି ଘଟିଛି ସେଥିରେ ଯେଉଁମାନେ ବି ଦୋଷୀ ବୋଲି ଜଣାପଡ଼ିବ କିମ୍ବା ପ୍ରାଇମା ଫେସି ଯାହା ଆସିବ ସେଥିରେ ଯେଉଁମାନେ ଅବହେଳା କରିଛନ୍ତି ବୋଲି ଜଣାପଡ଼ିବ ତାଙ୍କ ଭିତରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇ ସାରିଛନ୍ତି। ଏବଂ ଖୁବ୍ କମ୍ ସମୟ ଭିତରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସରକାରଙ୍କର ସେ ବାବଦରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟତା ତାର ଦେବେ ଏବଂ ସେ ବାବଦରେ ନିଷ୍ପତ୍ତି ପ୍ରାୟତଃ ସରିଛି ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଜଣାଇବେ।
ପୋଲିସ ନଥିଲା, ଇନ୍ ଆଉଟ୍ ଏକ୍ଜିଟ୍ ଆଉଟ୍ ର ନଥିଲା, ଟ୍ରାଫିକ କଣ୍ଟ୍ରୋଲ ଠିକ ରେ ହେଇନଥିଲା, ଯୋଉଥିପାଇଁ ଲମ୍ବା ଲାଇନ ଟ୍ରାଫିକ ରେ ରହିଥିଲେ ଏବଂ ଏଣ୍ଟ୍ରି ଏକ୍ଜିଟ୍ ର କିଛି ନିର୍ଦ୍ଧାରିତ ନଥିଲା, ପୋଲିସ ବି ନଥିଲେ ସେଠି ଉପସ୍ଥିତ।
ନାଇଁ, ଦେଖନ୍ତୁ, ଯେତେବେଳେ ଘଟଣା ଘଟିଛି ସେ ବାବଦରେ ତୁରନ୍ତ ଆମେ ଡିଜି ପୋଲିସକୁ କହିବା ପରେ ଡିଜି ପୋଲିସ ବି ଯାଇକି ସେ ବାବଦରେ ତାଙ୍କର ଯାହା ତର୍ଜମା ସେକୁ କରିସାରିଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ତାର ଯେଉଁ ତଦନ୍ତ ପରିସର ଭିତରକୁ ନେଇକି ସେ କଥାକୁ ମୁଖ୍ୟମନ୍ତ୍ରୀଙ୍କୁ ସେ ଅବଗତ ବି କରାଇ ସାରିଛନ୍ତି। ତେଣୁକରି ଯାହା ନିଷ୍ପତ୍ତି ସେ ବାବଦରେ ହେବା କଥା ଖୁବ୍ ଶୀଘ୍ର ସେ ନିଷ୍ପତ୍ତି ଉପରେ ସ୍ପଷ୍ଟତା। ମନ୍ତ୍ରୀସ୍ତରୀୟ କମିଟିର କେହି ଥାଆନ୍ତି ନାହିଁ ସେଠି। ସେ କାମ ହେଉଛି ପୁଲିସ ପ୍ରଶାସନର। ସେ ବାବଦରେ ପୁଲିସ ପ୍ରଶାସନ ଯାହା କରିବା କଥା ସେମାନେ କହୁଛନ୍ତି କରିଛୁ ବୋଲି, କିନ୍ତୁ ଅବହେଳା ହେଇଛି ବୋଲି ସେ କଥା ଯାହା ଯେହେତୁ ଘଟଣାଟି ଘଟିଲା ତାର ଅର୍ଥ ହେଉଛି କୌଣସି ନା କୌଣସି ଜାଗାରେ ଅବହେଳା ହେଇଛି, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଯେଉଁ କଷ୍ଟ ହେଇଥିବ ତାକୁ ନେଇକି କ୍ଷମା ପ୍ରାର୍ଥନା କରିଛନ୍ତି। ସରକାରଙ୍କ ତରଫରୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି। ଆମେ ଏଭଳି ଘଟଣା ସମ୍ପୂର୍ଣ୍ଣ ଏକ ଆକ୍ସିଡେଣ୍ଟାଲି ହେଇଛି ଏବଂ ସେଥିରେ ଗୋଟିଏ କଥା ତ ସ୍ପଷ୍ଟ, ଏଥିରେ ଅବହେଳାର କାରଣ ଯିଏ ବି ହେଇଥାନ୍ତୁ ତାଙ୍କ ଉପରେ କଠୋରରୁ କଠୋର ଦଣ୍ଡ ନିଆଯିବ ବୋଲି ନିଷ୍ପତ୍ତି ନିଆଯାଉଛି ଏବଂ ସେ ବାବଦରେ କ'ଣ ପରବର୍ତ୍ତୀ ପଦକ୍ଷେପ ହେବ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଖୁବ୍ ଶୀଘ୍ର ଘୋଷଣା କରାଯିବ।
ଆଜ୍ଞା, 3 ଜଣ ମରିଯାଇଛନ୍ତି, ଅବହେଳା କଣ ଆମେ କହିବା?
ଅପେକ୍ଷା କରନ୍ତୁ।
3 ଜଣ ମରିଯାଇଛନ୍ତି, ଅବହେଳା କଣ?
ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଦେଖୁଥିଲେ ଭବାନୀ ଏବଂ ଯାହା କହିଲେ କି କାଲି ରାତିରେ ପହଡ଼ ପଡ଼ିବା ଯାଏ ଠିକ୍ ଥିଲା ସବୁକିଛି, ନୀତିକାନ୍ତି ବି ଶୀଘ୍ର ହେଇଥିଲା, 12ଟା ଯାଏ ସବୁ ଶେଷ ହେଲା, ପହଡ଼ ପଡ଼ିଲା 12ଟା ପରେ ମହାପ୍ରଭୁ ଶୋଇଲେ, କିନ୍ତୁ ପହଡ଼ ଖୋଲିବା ବେଳକୁ ଭକ୍ତଙ୍କର ଭିଡ଼ ହେଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବଳଭଦ୍ର, ଦେବୀ ସୁଭଦ୍ରା, ତାପରେ ଜଗନ୍ନାଥଙ୍କର ପହଡ଼ ଖୋଲିଲା ଆଉ ଦର୍ଶନ କରିବା ପାଇଁ ପଛପଟୁ ଭକ୍ତମାନେ ଆଗକୁ ଆସିଥିଲେ, ଦଳାଚକଟା ହେଇଥିଲା ଏବଂ ଏ ଦଳାଚକଟାରେ 3 ଜଣଙ୍କର ମୃତ୍ୟୁ ହେଇଛି, 6ରୁ 7 ଆହତ ହୋଇଛନ୍ତି, ଯାହାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଏ କଥାର ସଂଜ୍ଞାନ ନେଇଛନ୍ତି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏକଥା ଆଇନ ମନ୍ତ୍ରୀ କହିଲେ ଯେ ଦୁର୍ଘଟଣା ଘଟିଛି ମାନେ ତ ଅବହେଳା ହେଇଛି।
ବିଲକୁଲ
ସ୍ଥିତିର ସମୀକ୍ଷା କରିଛନ୍ତି ପୁଲିସ ଡିଜି, ଯେ କେହି ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଗକୁ କ'ଣ ନିଆଯିବ ପଦକ୍ଷେପ ସେ ବାବଦରେ ବି ସରକାର ଚିନ୍ତା କରୁଛନ୍ତି। ଭବାନୀ।
ବିଲକୁଲ ସୁଶ୍ରୀ, ସରକାର ସଂଜ୍ଞାନ ନେଇଛନ୍ତି, ସରକାର ଗମ୍ଭୀରତାର ସହିତ ପ୍ରସଙ୍ଗକୁ ନେଇଛନ୍ତି। ଏତେ ବଡ଼ ସମ୍ବେଦନଶୀଳ ଘଟଣା ଘଟିଲା, ସରକାର ସମ୍ବେଦନଶୀଳତାକୁ ଜାହିର କରିଛନ୍ତି। କିନ୍ତୁ ଆଇନ ମନ୍ତ୍ରୀ ଯେତେବେଳେ କହୁଛନ୍ତି ଯେ ପହଡ଼ ଖୋଲା ହେଲା ବେଳକୁ ଭକ୍ତଙ୍କ ଭିତରେ ଉତ୍କଣ୍ଠା ରହିବା ମଧ୍ୟ ସ୍ୱାଭାବିକ, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ପୋଲିସ ପ୍ରଶାସନର ପ୍ରସ୍ତୁତିଟି କାହିଁକି ଠିକ୍ ନଥିଲା? କାରଣ 5 ମାସ ପୂର୍ବରୁ ଆପଣ ପ୍ରସ୍ତୁତି କରୁଛନ୍ତି, 200 ପ୍ଲାଟୁନରୁ ଅଧିକ ଫୋର୍ସ ନିୟୋଜିତ କରୁଛନ୍ତି, 21 IPS ଅଫିସରଙ୍କୁ ଦାୟିତ୍ୱ ଦେଉଛନ୍ତି, 1300ରୁ ଅଧିକ ପୋଲିସ ଅଧିକାରୀ ନିୟୋଜିତ ହେଉଛନ୍ତି। ତାହେଲେ ତମାମ ବ୍ୟବସ୍ଥା, ପୁଙ୍ଖାନୁପୁଙ୍ଖ ଆଲୋଚନା, ତର୍ଜମା, ସମୀକ୍ଷା, ବିଶ୍ଳେଷଣ ଏଇଥିପାଇଁ କରାଯାଇଛି କାରଣ ଆପଣ ପୂର୍ବ ପ୍ରସ୍ତୁତି ଏଇଥିପାଇଁ ନିଆଯାଏ, କାରଣ ଆଗକୁ ଆପଣ ଚିନ୍ତା କରିପାରୁଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଇଂରାଜୀରେ ଯେଉଁ କଥା କୁହାଯାଏ ଯେ "To anticipate is the administration", ଅର୍ଥାତ୍ ପୂର୍ବାନୁମାନ ଏବଂ ଆକଳନ କରିନେବା ହିଁ ଉତ୍ତମ ପ୍ରଶାସନର ଲକ୍ଷଣ। ତେଣୁ ମୋର ବଡ଼ ପ୍ରଶ୍ନ ହେଉଛି ସୁଶ୍ରୀ, ଆମର ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ ନେବାର କାରଣ ହେଉଛି ଏଥିପାଇଁ, କାରଣ ତମାମ ପ୍ରସ୍ତୁତି ଆପଣ କରିଛନ୍ତି, 5 ମାସ ପୂର୍ବରୁ ବୈଠକ କରୁଛନ୍ତି, ଆପଣଙ୍କ ପାଖରେ ତମାମ ବଡ଼ ବଡ଼ ଅଧିକାରୀ ଯେଉଁମାନଙ୍କ ପାଖରେ ଅଭିଜ୍ଞତା ଏବଂ ଅନୁଭୂତି ରହିଛି ରଥ କାର୍ଯ୍ୟକୁ ପରିଚାଳନା କରିବାର। କୌଣସି ବଡ଼ ଅଧିକାରୀ ଏମିତି ଯେଉଁମାନଙ୍କର ଉପସ୍ଥିତି ନାହିଁ ବୋଲି ନାହିଁ।
ଏବଂ ଭବାନୀ, ଯୋଉ 21 ଆଇପିଏସ୍ଙ୍କ କଥା କହୁଛନ୍ତି, ତାଙ୍କ ଭିତରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସମେତ ଅନେକ ଆଇପିଏସ୍ ଅଫିସର ଯେଉଁମାନେ ବହୁତ ଏକ୍ସପିରିଏନ୍ସଡ, ଅଭିଜ୍ଞ ଥିବା ଭଳି, ପୂର୍ବରୁ ଅନେକ ବାର ରଥଯାତ୍ରା ସେମାନେ ପରିଚାଳନା କରିଛନ୍ତି।
21 ବିଲକୁଲ
ଏମିତି ନାହିଁ କି ତାଙ୍କ ଭିତରେ ଅନଭିଜ୍ଞ ଆଇପିଏସ୍ ଅଧିକାରୀ ରହିଛନ୍ତି।
ବିଲକୁଲ ସମସ୍ତଙ୍କ ପାଖରେ ଅଭିଜ୍ଞତା ଅଛି। ସରକାର ଆସିବ ଯିବ, ନୂଆ ସରକାର ଆସିବା ଏକଥା ଭିନ୍ନ ହେଇପାରେ। ସରକାରଙ୍କ ପାଖରେ ହୁଏତ ରଥ ପରିଚାଳନା କରିବାର ଗୋଟେ ବହୁତ ବଡ଼ ବର୍ଷର ଅଭିଜ୍ଞତା ନଥାଇପାରେ, କିନ୍ତୁ ଏଇ ଯେଉଁ ପ୍ରଶାସନିକ ଅଧିକାରୀମାନେ, ଏଇ ଯେଉଁ ପୋଲିସ ଅଧିକାରୀମାନେ, ସେମାନେ ତ ବାରମ୍ବାର ରଥ ପରିଚାଳନା କରିଛନ୍ତି, ସେମାନେ ସରକାରଙ୍କୁ ବାରମ୍ବାର ପରାମର୍ଶ ବି ଦେଇପାରିଥାନ୍ତେ। ଅର୍ଥାତ୍ କୋଉଠି ନା କୋଉଠି ଯେତେବେଳେ ଡିଜି ଆଜି ଯାଇକି ସ୍ଥିତି ସମୀକ୍ଷା କରୁଛନ୍ତି, ପୂର୍ବରୁ କାହିଁ କାଳେ ଯଦି ଏଭଳି ପରିସ୍ଥିତି ଉପୁଜିବ, କାରଣ ପ୍ରଶାସନ ସବୁବେଳେ ଦୂରଦୃଷ୍ଟି ସମ୍ପନ୍ନ ହେବା ଉଚିତ, ପ୍ରଶାସନ ସବୁବେଳେ ତାର ଗୋଟେ ଭିଜନ ରହିବା କଥା, ପ୍ରଶାସନ ସବୁବେଳେ ଅନୁମାନ ଏବଂ ଆକଳନ କ'ଣ କରିବା ଉଚିତ ଯେ ଆମ ଆଗରେ ଏମିତି ଏକ ଚ୍ୟାଲେଞ୍ଜ ଯଦି ସୃଷ୍ଟି ହେବ, ଏମିତି ଯଦି ଭକ୍ତଙ୍କ ଭିଡ଼ ଅଧିକ ହୋଇଯିବ। କାରଣ ଆପଣ ନିଜେ ଆଇନ ମନ୍ତ୍ରୀ କହୁଛନ୍ତି। ମୁଁ ସନ୍ଧ୍ୟା ମ୍ୟାଡ଼ାମ୍ ଗୋଟେ ମିନିଟ୍ରେ ବ୍ରେକ୍ ନେଇଯାଉଛି, ଟିକେ ସହଯୋଗ କରନ୍ତୁ। ଯେହେତୁ ଆଇନ ମନ୍ତ୍ରୀ ଏକଥାକୁ ବାରମ୍ବାର କହୁଛନ୍ତି ଯେ ଆଶାଠାରୁ ଅଧିକ ସଂଖ୍ୟକ ଲୋକଙ୍କର ସମାଗମ ହେଉଛି, ଭକ୍ତଙ୍କର ଆବେଗ ବଢ଼ିବ, ଭାବାବେଗ ବଢ଼ିବ, ଭକ୍ତ ଜଗନ୍ନାଥଙ୍କ ପାଇଁ ଏକ ପ୍ରକାର ପାଗଳ, ଏକଥାକୁ ଆମେ ଭଲ ଭାବରେ ଜାଣିଛେ। ତେଣୁ ପ୍ରତ୍ୟେକ ବର୍ଷ ଲୋକଙ୍କ ସଂଖ୍ୟା ବଢ଼ିବ, ସରକାରର ଦାୟିତ୍ୱ, ପ୍ରଶାସନର ଦାୟିତ୍ୱ, ପୋଲିସର ଇଏ ହେଉଛି କର୍ତ୍ତବ୍ୟ ବା ଦାୟିତ୍ୱ ଯେ ଲୋକଙ୍କୁ କେମିତି ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଦର୍ଶନକୁ ଏନସିଓର କରାଇବ। ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ସୁଶ୍ରୀ।